ବିବାହ ଏକ ପବିତ୍ର ବନ୍ଧନ, ଯେଉଁଥିରେ ଦୁଇଟି ମଣିଷ ସାରା ଜୀବନ ପାଇଁ ସାଥୀ ହୋଇ ଚାଲିବା ପାଇଁ ନିଷ୍ପତ୍ତି ନେଇଥାନ୍ତି। ସୁଖ ଦୁଃଖ ଝଡ଼ଝଞ୍ଜା ସବୁକିଛି ସହି ଜୀବନର ଲମ୍ବା ରାସ୍ତାରେ ଦୁହେଁ ଦୁହିଁଙ୍କର ହୋଇଥାନ୍ତି ସାଥୀ। କିନ୍ତୁ ଆଜିକାଲି ବିବାହ ନକରି ଏକୁଟିଆ ରହିବାକୁ ପସନ୍ଦ କରୁଛନ୍ତି କିଛି ଲୋକ। ଏହାକୁ ନେଇ ଏକ ସର୍ଭେ ହୋଇଥିଲା। ଭାରତରେ ବାହାଘର ଓ ସମ୍ପର୍କକୁ ନେଇ ହୋଇଥିବା ସର୍ଭେର ରିପୋର୍ଟ ଆସିଛି। ଏହି ରିପୋର୍ଟ ଆସିବା ପରେ ସମସ୍ତେ ଚକିତ ହୋଇପଡ଼ିଛନ୍ତି। ଏହି ସର୍ଭେ ବା ଅଧ୍ୟୟନ କେବଳ ବିବାହ ଓ ସମ୍ପର୍କକୁ ନେଇ କରାଯାଇଥିଲା। ଏକ ଡେଟିଂ ଆପ୍ ଦ୍ୱାରା କରାଯାଇଥିବା ଏହି ସର୍ଭେରେ ମହିଳାମାନଙ୍କୁ ସେମାନଙ୍କ ବାହାଘରକୁ ନେଇ କିଛି ପ୍ରଶ୍ନ ପଚରାଯାଇଥିଲା। ଏଥିରେ କିଛି ଭାରତୀୟ ମହିଳାଙ୍କ ଉତ୍ତର ରହିଥିଲା କି ପରିବାର ଲୋକମାନେ ବାହାଘର ଋତୁ ଆସିଲା ମାତ୍ରେ ପାରମ୍ପରିକ ଢଙ୍ଗରେ ସେମାନଙ୍କର ବାହାଘର କରିବାକୁ ଚାହିଁଥାନ୍ତି, ତେବେ ବାହାଘର ହେବା ଉଚିତ କି? ଏହି ପ୍ରଶ୍ନର ଉତ୍ତର ଦେଇ 39% ମହିଳା କହିଥିଲେ କି ବାହାଘର ନେଇ ସେମାନଙ୍କ ପରିବାର ଓ ବନ୍ଧୁ ପରିଜନ ସେମାନଙ୍କ ଉପରେ ଚାପ ପକାଇଥାନ୍ତି। ହେଲେ ଏହି ପ୍ରଶ୍ନଟି ଯେତେବେଳେ 33% ଅବିବାହିତ ମହିଳାଙ୍କୁ କରାଗଲା, ସେମାନେ ଏହାର ଯାହା ଉତ୍ତର ଦେଲେ ତାକୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେମାନଙ୍କର ଉତ୍ତର ଥିଲା, ଏକ ପ୍ରତିଶ୍ରୁତିବଦ୍ଧ ଓ ଦୀର୍ଘକାଳୀନ ସମ୍ପର୍କରେ ପ୍ରବେଶ କରିବାକୁ ସେମାନେ ବାଧ୍ୟବାଧକତା ବୋଲି ଭାବିଥାନ୍ତି। ଏକ ଡେଟିଂ ଆପ୍ ବମ୍ବଲ ସର୍ଭେ ମୁତାବକ ଦେଶର 81% ମହିଳାଙ୍କ ମତ ହେଉଛି ସେମାନେ ଅବିବାହିତ ବା ଏକା ରହିବାକୁ ଅଧିକ ପସନ୍ଦ କରିବେ, ଅର୍ଥାତ୍ ସିଙ୍ଗଲ ରହିବାକୁ ସେମାନେ ଅଧିକ ଆରାମ ଓ ସହଜ ଅନୁଭବ କରିଥାନ୍ତି। 63% ମହିଳା କହିଲେ କି ସେମାନେ ସେମାନଙ୍କର ପ୍ରାଥମିକତା ଆବଶ୍ୟକତା ସହିତ ସାଲିସ କରିବାକୁ ଚାହାନ୍ତି ନାହିଁ। ଏହା ସହ ଟୋଟାଲି 100%ରୁ 83% ମହିଳାଙ୍କ ଉତ୍ତର ସେମାନେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଚାହାନ୍ତି ଯେପର୍ଯ୍ୟନ୍ତ ସେମାନଙ୍କୁ ସଠିକ୍ ଜୀବନସାଥୀ ମିଳିନାହିଁ। ତେବେ 81% ମହିଳାଙ୍କର ଯେଉଁ ମତ ରହିଛି, ତାପରେ ଆପଣମାନଙ୍କର ମତ କ'ଣ ରହିଛି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।